ଜୀବନ ବଞ୍ଚାଇଦେଲେ ଖୋର୍ଦ୍ଧା ଏସଡିପିଓ। ତାଙ୍କର ଏହି ମହାନ କାମ ସାରା ଅଞ୍ଚଳରେ ଚହଳ ପକାଇଛି। ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବାରୁ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଥିଲା। ଏହି ସମୟରେ ଜଣେ ଯୁବକ ଜାଣି ନପାରି ଦୁର୍ଘଟଣାର ଶିକାର ହୋଇଥିଲେ। ରାସ୍ତା କଡ଼ରେ ପାଣି ପାଇପ୍ ପକାଇବା ପାଇଁ ହୋଇଥିବା ଖାଲରେ ପଡ଼ିଯାଇ ବଡ଼ ଦୁର୍ଘଟଣାର ଶିକାର ହୋଇଥିଲେ। ଯୁବକ ଆହତ ହୋଇ ରାସ୍ତା କଡ଼ର ଛଟପଟ ହେଉଥିବା ବେଳେ ଏସଡିପିଓ ଦିଲ୍ଲୀପ ଦାସ ଦେବଦୂତ ସାଜି ତାଙ୍କୁ ଉଦ୍ଧାର କରିଥିଲେ। ସେଠାରୁ କାଳ ବିଳମ୍ବ ନ କରି ମେଡିକାଲରେ ନିଜେ ନେଇ ଭର୍ତ୍ତି ମଧ୍ୟ କରିଥିଲେ। ଯୁବକଙ୍କୁ ମେଡିକାଲରେ ଭର୍ତ୍ତି ହେବା ପରେ ସେ ଏବେ ସୁସ୍ଥ ଥିବା ସୂଚନା ମିଳିଛି। ଯଦି ସଠିକ୍ ସମୟରେ ସେହି ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ନଥାନ୍ତା, ତେବେ ସେ ବହୁତ ଅସୁବିଧାରେ ପଡ଼ିଯାଇଥାନ୍ତେ ବୋଲି କୁହାଯାଇଛି। ତେବେ ଏସଡିପିଓ ଏଭଳି କାମ କରିଥିବାରୁ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ମଣିଷ ହୋଇ ମଣିଷଙ୍କ କାମରେ ଆସିଲେ ଭଗବାନଙ୍କ ଆଶୀର୍ବାଦ ମିଳେ ବୋଲି ଏସଡିପିଓ କହିଛନ୍ତି। ସେ ଏଠାରେ କେବଳ ତାଙ୍କ କର୍ତ୍ତବ୍ୟ କରିଛନ୍ତି ବୋଲି କହିଛନ୍ତି। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।